ଘରେ ବାସ୍ତୁଦୋଷ ଥିଲେ ସମସ୍ୟା ଆପଣଙ୍କ ପିଛା ଛାଡ଼ିବନି। ଘରେ ଅଶାନ୍ତି ଲାଗି ରହିବା ସହ ମାନସିକ ଅଶାନ୍ତି ମଧ୍ୟ ଲାଗି ରହିଥାଏ। ଏପରି ସ୍ଥିତିରେ ଘରେ ଛୋଟ ଛୋଟ ପରିବର୍ତ୍ତନ ଆଣିଲେ ଆପଣ ନିଜ ଘରେ ଥିବା ବାସ୍ତୁଦୋଷକୁ ଦୂର କରିପାରିବେ। ଆସନ୍ତୁ ଜାଣିବା କିପରି ଘରୁ ଦୂର କରିହେବ ବାସ୍ତୁଦୋଷ। ସାଧାରଣତଃ ଆପଣଙ୍କ ଘରେ ଟ୍ୟାପ୍ରୁ ପାଣି ବୁନ୍ଦା ବୁନ୍ଦା ପଡ଼ୁଥାଏ, ମାତ୍ର ବାସ୍ତୁ ଅନୁଯାୟୀ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏଥିଯୋଗୁଁ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରୁହେ। ତେଣୁ ଘରେ କୌଣସି ଟ୍ୟାପ୍ ଖରାପ ହୋଇ ପାଣି ବୁନ୍ଦା ପଡ଼ିଲେ ତାହାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ସବୁବେଳେ ଖୋଲା ରଖନ୍ତୁ। ଏହି ଦିଗରୁ ଖରା ଓ ଖୋଲା ପବନ ଘରେ ପ୍ରବେଶ କରିବା ଉଚିତ। ଏହି ଦିଗରେ ଝରକା ଥିଲେ ତାକୁ ସକାଳୁ ସକାଳୁ ତୁରନ୍ତ ଖୋଲି ଦିଅନ୍ତୁ। ଏହି ଦିଗରେ ଖାଲି ଥିବା ଜାଗାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ଜୀବନରେ ପ୍ରଗତି ତ୍ୱରାନ୍ୱିତ ହେବ। ଘର ପୋଛିବା ବେଳେ ପାଣିରେ ସାମାନ୍ୟ ଲୁଣ ପକାଇ ଦିଅନ୍ତୁ। ଲୁଣ ମିଶା ପାଣିରେ ଘର ପୋଛିଲେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ପରିବାରରେ ମନାନ୍ତର ମତାନ୍ତର ଦୂରେଇ ଯାଇଥାଏ। ଏହି ଛୋଟ ଉପାୟ ଦ୍ୱାରା ଆପଣଙ୍କ ଆର୍ଥିକ ଦୁର୍ଗତି ବି ଠିକ୍ ହୋଇପାରେ। ଘର ସଜାଇବା ବେଳେ ସବୁବେଳେ ପ୍ରକୃତିର ସୁନ୍ଦରତା ଦର୍ଶାଉଥିବା ପେଣ୍ଟିଂ ଲଗାନ୍ତୁ। ଏହା ବାଦ ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବା ନିମନ୍ତେ ଆପଣ ଘରେ ଝୁମର, ଫୁଲ ଆଦି ରଖିପାରିବେ। ଏହା ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଏନର୍ଜି ଭରି ରହିଥାଏ। ଏହା ବାଦ ଘରେ ଧୂପ ଦୀପ ଜଳାଇ ଚତୁର୍ଦିଗକୁ ମହକିତ କଲେ ମାନସିକ ଶାନ୍ତି ଅନୁଭବ ହୋଇଥାଏ। Bureau report, Sambhav TV.